ଲକ୍ଷ୍ମୀ ନାରାୟଣ ମେଳା ଓ ପୂଜା, ପ୍ରଥମ ଅଧ୍ୟାୟ। 300 ବରଷ ତଳେ ଘଟଣା ଘଟିଲା ଅକାଳେ। ମାଧବ ନାମେ ସୌଦାଗର, ପାଟଣା ଗ୍ରାମେ ଘର ତାର। ଦୁହିତା ଏକଇ ମାତର, ନୟନ ପିତୁଳା ତାହାର। ବୋଇତ ନେଇ ବିଦେଶରେ ବେପାର ବାଣିଜ୍ୟ ସେ କରେ। ବରଷକରେ ଘରେ ଆସେ, କ୍ଷଣକୁ ପରିବାର ରସେ। କୁବେର ସମଧନ ତାର, ପୁରୀ ଥିଲାଟି ତାର ଘର। ଚନ୍ଦ୍ରମା ପରି ଝିଅ ତାର, ସୁବର୍ଣ୍ଣ ଜିଣେ ତା ଶରୀର। ଅତି ଅଳିଅଳରେ ବଢ଼େ, ପାଦ ତା ଭୂତଳେ ନ ପଡ଼େ। ଏମନ୍ତେ କିଛି ଦିନ ଗଲା, ଝିଅଟି ଯୁବତୀ ହୋଇଲା। ନାମଟି ତାହାର ଚଞ୍ଚଳା, ମାତାର ନାମ ତା ବିମଳା। ବିମଳ ସ୍ୱାମୀଙ୍କ ଆଗରେ ଗୁପତେ କଥା କହିବାରେ, ଯୁବତୀ ଝିଅ ମୋହଇଲା, ବରପାତ୍ର ଖୋଜୁ ହେ ଭଲା। ମାଧବ ହୋଇଲା ବିବ୍ରତ, ଖୋଜିଲା ଏକ ବରପାତ୍ର। ମଣିପୁରରେ ସୌଦାଗର, ନାମଟି ତା ଗୁଣସାଗର। ତାହାର ଏକଇ କୁମର, ନାମ ତାହାର ନୀଳାମ୍ବର। ଚଞ୍ଚଳା ନୀଳାମ୍ବର ସାଥେ ବିବାହ କଲା ବେଦମତେ। ମାଧବ ଗୁଣସାଗର ମିଳାଇ ହାତ ପରସ୍ପର। ବିଦେଶେ ବେପାର କରିଲେ, ଘରକୁ ବାହୁଡ଼ି ନହିଲେ। ଏମନ୍ତ 5 ବର୍ଷ ଗଲା, ବୋଇତ ବାହୁଡ଼ା ନହେଲା। ନ ମିଳେ ସନ୍ଧାନ ତାଙ୍କର, ଦୁହିଁଙ୍କ ଘର ନାରଖାର। ଚୋରି ହୋଇଲା ଧନ ତାଙ୍କ, ପଡ଼ିଲା ଦଇବ ବିପାକ। ଅତି ଦୁଃଖରେ ପରିବାର କାଟିଲେ ଜୀବନ ତାଙ୍କର। 10 ବରଷ ପୂର୍ଣ୍ଣ ହେଲା, ତାଙ୍କ ଖବର ନ ମିଳିଲା। କେବଲେ ସାଗରର ଜଳେ ବୋଇତ ବୁଡ଼ିଗଲା ହେଳେ। ଦେଶରେ ମରୁଡ଼ି ପଡ଼ିଲା, ଅନ୍ନ ବସନ ନ ମିଳିଲା। ଛିନ୍ନ ବସନ ପରିଧାନେ ଚଞ୍ଚଳା ଚଳେ ଦୁଃଖ ମନେ। ଚଞ୍ଚଳା ଶାଶୁ କାଳ ହେଲା, ପୁତ୍ରବଧୂଙ୍କୁ ଛାଡ଼ିଗଲା। ନୀଳାମ୍ବରକୁ କୋଷ୍ଠ ବିଧି ଦେଲା ଚଞ୍ଚଳା ପ୍ରାଣନିଧି। ଚଞ୍ଚଳା ହାରେ ହାରେ ବୁଲି ଭିକ୍ଷା କରିଲା ପଦେ ଚାଲି। ନୟନୁ ବହେ ଅଶ୍ରୁଧାର, ନୟନ କେଶ ତା ଓଲାରି। ପଥେ ଚାଲିଣ ଗଛ ତଳେ, ଆଶ୍ରୟ ନେଲେ କାଳ ବେଳେ। ଧାରା ଶ୍ରାବଣ ମାସ ହେଲା, ଦୁହିଁଙ୍କ ଦୁଃଖ ବଳିଗଲା। ଚଞ୍ଚଳା ତା ସ୍ୱାମୀକୁ ନେଇ ଇଲାଳ ଗ୍ରାମେ ଗଲା ଧାଇଁ। ଉପବାସ ସେ 3 ଦିନ, ପେଟରେ ନ ପଡ଼ିଛି ଅନ୍ନ। ଏକଇ ମନ୍ଦିର ସେ ଗ୍ରାମେ, ଦେବତା ଗୋପୀନାଥ ନାମେ। ଝଡ଼ି ବର୍ଷା ଅବିରତ, ଦିଗ ବାରି ନ ହୁଏ ନେତ୍ର। ଚଞ୍ଚଳା ମୁଠେ ଭାତ ପାଇଁ ଯାଇ ନ ପାରେ ଗ୍ରାମ ଠାଇଁ। ଦିବସ ହେଲା ଅବସାନ, ଘଡ଼ି ଘଡ଼ି କରୁଛି ତାନ। କି ବୁଦ୍ଧି କରିବଇଁ ସେହୁଁ, ବୁଦ୍ଧି ନ ଦିଶେ ତାକୁ ଆଉ। ସ୍ୱାମୀକୁ ନିଜ କୋଳେ ଶୋଇ ବିକଳେ ସେହୁ କାନ୍ଦୁଥାଇ। ନୀଳାମ୍ବରକୁ କ୍ଷୁଧା ହେଲା, ମୁଠାଏ ଭାତ ସେ ମାଗିଲା। ସ୍ୱାମୀଙ୍କ ବିକଳ ଦେଖିଣ ଚଞ୍ଚଳା କାନ୍ଦେ କ୍ଷଣୁ କ୍ଷଣ। ରାତ୍ରି ହୋଇଲା ଦୁଇ ଘଡ଼ି, ଥମିଲା ବର୍ଷା ଘଡ଼ଘଡ଼ି। ସ୍ୱାମୀ ତା ନିଦେ ଶୋଇଗଲା, ଚଞ୍ଚଳା ଉଠିଣ ବସିଲା। ମନରେ ସାହସ ବାନ୍ଧିଲା, ଶବ୍ଦରେ ପଥ ସେ ଚଳିଲା। ବୃକ୍ଷେକ ଦେଖିଲା ସମ୍ମୁଖେ, ଦୁଇ ପିଲା ବସିବା ଦେଖେ। ବକୁଳ କୁଞ୍ଜ ତଳେ ଦୁଇ ଆନନ୍ଦେ ଦୁହେଁ ଖେଳୁଥାଇ। ପୁଅ ଝିଅ ସେ ଦୁହିଁ ଦୁଇ ପରସ୍ପରକୁ ଧକ୍କା ଦେଇ ଦୋଳିରେ ବସି ଝୁଲୁଥାନ୍ତି, ଆନନ୍ଦେ ଖେଳେ ମାତିଥାନ୍ତି। ଝିଅଟି ଚଞ୍ଚଳାକୁ ଦେଖି ପାଶେ ଡାକିଲା ଠାରି ଆଖି। ଦିବସ ପରି ଆଲୋକିତ ଚଞ୍ଚଳା ଦେଖୁଥାଇ ନେତ୍ର। ଚଞ୍ଚଳା ବିରଣ ବଦନ ଲୋତକ ବହେ ଘନ ଘନ। ଦୋଳିରୁ ଝିଅ ଉଠି ଯାଇ ଚଞ୍ଚଳାକୁ ବସାଇ ଦେଇ କୋମଳ ବଚନ ଭାସିଲା, କିମ୍ପା ମାଉସୀ କାନ୍ଦ ଭଲା। ଏତେ ରାତିରେ କେଉଁଠାକୁ ଯାଉଛ କିସ ଆଣିବାକୁ? ଗ୍ରାମରେ ସର୍ବେ ଶୋଇଲେଣି, ଦୁଆରେ ଦେଇଣ କିଣିଣି। ଚଞ୍ଚଳା କାନ୍ଦିଣ କହିଲା, ଭାତ ମାଗିଣ ଯାଏ ଭଲା। 3 ଦିନ ମୁଁ ଉପବାସ, ସ୍ୱାମୀଙ୍କି ଅବା ଦେବି କିସ? କ୍ଷୁଧାରେ ବିକଳ ହୋଇଣ ସ୍ୱାମୀ ମୋ ଯାଇଛି ଶୋଇଣ। ନ ମିଳେ ଯଦି ମୁଠେ ଭାତ, ଆମ୍ଭର ଜୀବନ ଯିବ ତ। ଚଞ୍ଚଳା ସବୁ ଦୁଃଖ ତାର କହିଲା ଝିଅଟି ଆଗର। ଝିଅଟି ହସି ହସି ବୋଲେ, ଦୁଃଖ ନ କର ଆଉ ଭଲେ। ବୃଥାରେ ଏତେ କଷ୍ଟ ପାଉ, କଥା ଏତେକ ଜାଣି ନାହୁଁ। ଲକ୍ଷ୍ମୀ ନାରାୟଣଙ୍କ ମେଳା କର ନ କରି ଆଉ ହେଳା। ପୂର୍ବ ଅବସ୍ଥା ଫେରିଯିବ, କେବେ ହେ ଦୁଃଖ ନ ପଡ଼ିବ। ସ୍ୱାମୀ ତୋର ଗୋ ଭଲ ହେବ, ବିଦେଶୁ ପିତା ବାହୁଡ଼ିବେ। ସୁନାର ସଂସାର କରିବୁ, କୋଳରେ କୁମର ପାଇବୁ। ମାନସ ମେଳା ତୋ ମନରେ, ମେଳା କରିବୁ ଗୁରୁବାରେ। ଚଞ୍ଚଳା ବୋଲେ ମୁଁ ଭିକାରୀ, ଗଛ ତଳ ଆଶ୍ରୟ ମୋରି। ପଇସା କାହୁଁ ପାଇବଇ, କିପରି ମେଳା କରିବଇ? କୋମଳ ବଚନରେ ଝିଅ ବୋଇଲା ଅଥୟ ନ ହୁଅ। ଠାକୁର ସବୁ ଦେବେ ତତେ, ଆମ୍ଭ ତ ଦେଖିଅଛୁ ନେତ୍ରେ। ଅନ୍ନ ବସନ ବାସସ୍ଥାନ ସବୁ ତୁ ପାଇବୁ ବହନ। ଚଞ୍ଚଳା ବୋଲେ ସେ ମେଳାର ବିଧାନ କୁହ ମୋ ଆଗର। ଝିଅଟି ବୋଲେ ବୃନ୍ଦାବତୀ କିମ୍ବା ଦୁଆର ଲିପି ଭକ୍ତି। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆସ୍ଥାନେ ରଖି ଜାଳିବତୀ। ଏକଇ କଳସ ଥାପିବ, ତୁଳସୀ ଦୁବ ପତ୍ର ଦେବ। ଫୁଲରେ ସଜାଇ ଯେ ଦେବ, ଚନ୍ଦନ ବେଶ କରାଇବ। ଫୋଟ ଯଦି ବା ନ ମିଳିବ, ମାଟିର ପିଣ୍ଡୁଳା କରିବ। ଦୁଇଟି ପିଣ୍ଡୁଳା କରିଣ, ଆସ୍ଥାନ ଉପରେ ରଖିଣ। ଏକଇ ପିଣ୍ଡୁଳା ଉଠାଇ ଧାନ ମୁଠାଏ ଦେବ ଥୋଇ। ଆରେକ ପିଣ୍ଡୁଳା ଉପରେ ମୟୂର ପୁଚ୍ଛ ରଖିବାରେ। ଆଣିବ ପୂଜକ ଡକାଇ, ଅପଧା ଦୁଧ ପାତ୍ରେ ଥୋଇ। ମେଳାର ବହିଟି ପଢ଼ିବ, ଆନନ୍ଦେ ହରି ବୋଲ ଦେବ। ଭକ୍ତିରେ ସର୍ବେ ନାରୀଗଣ ହୁଳହୁଳି ଯେ ଦେବେ ଜାଣ। ମେଳାର ପୋଥି ପାଠ ପରେ ପୂଜା କରିବ ଭକ୍ତି ଭରେ। ଚଞ୍ଚଳା ବୋଲେ ପୋଥି କାହିଁ, କେଉଁଠାରୁ ମୁଁ ପାଇବଇଁ? ପୁଅଟି ବୋଇଲା ସନ୍ନ୍ୟାସୀ, ଏହି ଗ୍ରାମକୁ କାହୁଁ ଆସି? ମନ୍ଦିର ପଛରେ ଗଛର ପୋଥିଟି ରଖିଛି ତାହାର। ବାବାଜୀ ପଳାଇଣ ଗଲା, ପୋଥିଟି ଗଛେ ଅଛି ଭଲା। ମାଉସୀ କାଲି ପୋଥି ନେବୁ, ଭକତି ଭରେ ମେଳା ଦବୁ। ବିଶ୍ୱାସ କରି କଥା ମାନେ, ପୂର୍ଣ୍ଣି ହେବ ତୋ ମନସ୍କାମ। ମନାସି ମେଳା ମନେ ମନେ, ମଥା ଲଗାଅ ଏହି ସ୍ଥାନେ। ଚଞ୍ଚଳା ଅତି ଭକ୍ତି ଭରେ ମଥାଟି ଲଗାଇ ମହିରେ। ଗୁହାରି କଲା ମନେ ମନେ, ଉଠି ବସିଲା ହର୍ଷ ମନେ। ତକ୍ଷଣେ ମେଘ ଘଡ଼ଘଡ଼ି କାହୁଁ ଆସିଲା ପୁଣି ମାଡ଼ି। ସ୍ଥାନଟି ଅନ୍ଧକାର ହେଲା, ଚଞ୍ଚଳା ଛାତିଟା ଥରିଲା। ସେ ଦୁଇ ବାଳିକା ବାଳକ ଚଞ୍ଚଳାକୁ ଯେ ଦେଲେ ଡାକ। ପଳାଅ ହେ ମାଉସୀ ତୁହି, ଘରକୁ ଯାଉ ଆମ୍ଭେ ଦୁଇ। ଚଞ୍ଚଳା ଆଚମ୍ବିତ ହେଲା, ସ୍ୱାମୀ ପାଶକୁ ଦୌଡ଼ିଲା। ଦେଖିଲା ମନ୍ଦିର ଦ୍ୱାରରେ ଦୀପଟି ଝଳୁଛି ସିଧିରେ। ପବନେ ଦୀପ ନ ଲିଭଇ ସ୍ଥାନଟି ଆଲୋକିତ ହୋଇ। କଦଳୀ ପତ୍ରେ ପୂଜା ଅନ୍ନ ବଢ଼ା ହୋଇଅଛି ଯତନ। ମାଠିଆ ଏକ ଜଳପୂର୍ଣ୍ଣ ଥୁଆ ହୋଇଛି ସେହି ସ୍ଥାନ। ନବବସ୍ତ୍ର ଶୀତ ଚାଦର ଥୁଆ ହୋଇଛି ସେ ସ୍ଥାନର। ସ୍ୱାମୀ ତା ଶୋଇଛି ନିଦରେ, ବରଷା ଆଉ ନ ହେବାରେ। ଆକାଶ ପରିସାର ହେଲା, ପୂର୍ଣ୍ଣିମା ଚାନ୍ଦ ଦେଖାଦେଲା। ଜ୍ୟୋତ୍ସ୍ନାଲୋକରେ ଦୂର ପଥ ପରିଷ୍କାର ଦିଶିଲା ନେତ୍ର। ଏସବୁ ସପନ ସମାନ, ଚଞ୍ଚଳା ଚିନ୍ତେ ମନେ ମନ। ସ୍ୱାମୀକୁ ଜାଗ୍ରତ କରିଲ, ମୁଖ ପତନେ ଧୋଇଦେଲ। ପ୍ରସାଦ ଖାଇବାକୁ ଦେଲା, ଆନନ୍ଦେ ବଳକା ଖାଇଲା। ସବୁ କଥା ସେ ଗୋଟି ଗୋଟି ସ୍ୱାମୀଙ୍କୁ କହିଲା ଝଟତି। କୃପା କରିଲେ ନାରାୟଣ, ଲକ୍ଷ୍ମୀଙ୍କ ଦୟା ହେଲା ଜାଣ। ପ୍ରଭୁଙ୍କୁ ପ୍ରଣିପାତ କଲେ, ଠାକୁର ଗୁଣଗାନ କଲେ।
ଦ୍ୱିତୀୟ ଅଧ୍ୟାୟ। ରାତ୍ର ହୋଇଲା ସମାପିତ, ଚଞ୍ଚଳା ହୋଇଲା ଜାଗ୍ରତ। ପୁଣି ଆଶ୍ଚର୍ଯ୍ୟ ହୋଇଲେ, ନେତ୍ରରେ ଯାହା ସେ ଦେଖିଲେ। ନଡ଼ିଆ ତେଲ ବୋତଲଟି, ଥୁଆ ସିଙ୍ଗର ପାନିଆଟି, କଦଳୀ ପତ୍ରେ କ୍ଷୀରି ପିଠା ବନ୍ଧା ହୋଇଅଛି ଏକ ମଠା। ଈଶ୍ୱର ଦେଇଛନ୍ତି ତାରେ, ଚଞ୍ଚଳା ଦେଖିଲା ନେତ୍ରରେ। ସ୍ୱାମୀଙ୍କୁ ତାର ସାଥେ ନେଲା, ଲୁଣା ନଦୀ କୂଳକୁ ଗଲା। ନଦୀରେ ସ୍ନାନ କରି ଦୁଇ ନବବସନ ପିନ୍ଧି ତହିଁ ଗଛ ମୂଳକୁ ଦୁହେଁ ଗଲେ, ଆନନ୍ଦେ ପ୍ରସାଦ ପାଇଲେ। ମନେ ପଡ଼ିଲା ଚଞ୍ଚଳାର ଗତ ରାତିରେ କଥା ସାର। ମେଳା ସେ ମନାସିଛି ମନେ, ପୋଥିଟି ଲୋଡ଼ା ମେଳା କାମେ। ମନ୍ଦିର ପଛକୁ ସେ ଗଲା, ପୋଥିଟି ନୟନେ ଦେଖିଲା। ଦେଖିଲା ଶିଆଳି ଲଟାରେ ବନ୍ଧା ପୋଥିଟି ଝୁଲିବାରେ। ଧୀରେ ଫିଟାଇ ତାହା ନେଲା, ପିନ୍ଧିଲା ବସିନେ ବାନ୍ଧିଲା। ସେଦିନ ଲକ୍ଷ୍ମୀଙ୍କର ବାର, ପବିତ୍ର ଦିନ ଗୁରୁବାର। ମହାକାଶରେ ଦୀନନାଥ ବେଗେ ବୋହିଲେ ନିଜ ରଥ। ଅନ୍ଧାର ହେଉଛି ଧରଣୀ, ଧୀରେ ଆସଇ ରାତ୍ରି ରାଣୀ। ଦାଣ୍ଡରେ ଶେଷ ଧୂଳି ଖେଳ, ପିଲା କରନ୍ତି କୋଳାହଳ। ମନ୍ଦିର ସ୍ଥାନରେ ମିଳିଲା ଏକଇ ବୁଢ଼ୀକୁ ଦେଖିଲା। ସେଦିନ ଗଉଡ଼ୁଣୀ ବୁଢ଼ୀ ବହୁତ ପାଇଛି କଉଡ଼ି। ଭାଣ୍ଡାର ଦୁଧ ବିକି ଦେଇ ଏକ ପା ନେଇ ଫେରୁଥାଇ। ଚଞ୍ଚଳା ମାଧବଙ୍କୁ ଦେଖି ବୁଢ଼ୀର ମନ ଗଲା ସୁଖୀ। ବୁଢ଼ୀର ଭାରି ଦୟା ହେଲା, ଦୁଧ ବତାଟି ତାଙ୍କୁ ଦେଲା। କଉଡ଼ି ନ ନେବହିଁ ଆଜି, ଏହା ଖାଇବ ଦିଅ ପୂଜି। ମେଳା ସାମଗ୍ରୀ ଦିଅ ଦେଲେ, ଆନନ୍ଦେ ଗଛ ମୂଳେ ନେଲେ। ମନ୍ଦିର ପାଶେ ବୃନ୍ଦାବତୀ ସ୍ଥାନଟି ଲିପିଲା ଝଟତି। ମାଟିର ପିଣ୍ଡୁଳା କଲାଟି, ମୁଠାଏ ଧାନ ଆଣିଲାଟି। ତୁଳସୀ ଦୁବ ଫୁଲ ନେଲା, ଭକ୍ତିରେ ସେଠାରେ ରଖିଲା। ଦେଖିଲା ଦାଣ୍ଡେ ଏକ ପିଲା ମୟୂର ପୁଛେ ଖେଳୁଥିଲା। ସପିଲା ଠାରୁ ପୁଛ ନେଇ ଧୋଇଳ ମେଲା ପାଶେ ଦେଇ। ଏପରି ସମୟେ ବ୍ରାହ୍ମଣ ପଥିକ ବୁଢ଼ା ମିଳେ ଜାଣ। ସେଠାରେ କ୍ଷଣେ ଠିଆ ହେଲା, କୋମଳ ବଚନ ଭାସିଲା। ବହୁତ ପଥ ଆସିଲାଇଁ, ରାତିଟା ଏଠି ରହିଯାଇ। ପ୍ରଭାତୁ ଉଠି ଗୃହ ଯିବି, ଅନ୍ଧାରେ ଆଉ ମନ ଯିବି। ଏ ମେଳା କରିବଇଁ ମୁହିଁ, ପଇସା ପତ୍ର ନେବି ମୁହିଁ। ଚଞ୍ଚଳା ସଧୀରେ ବୋଇଲା, ପଇସା କାହୁଁ ମୋ ଅଇଲା। ଭିକାରୀ ଗରିବ ମୁଁ ଅତି, ଭିକ୍ଷା ମାଗିଣ ଖାଏ ନିତି। ପ୍ରଭୁଙ୍କ ମେଳା କରୁଥାଇ ପାଶେ ମୋ ପଇସାଟି ନାହିଁ। ଏରଇ ବୁଢ଼ୀ ସେଠି ଥିଲା, ତାହାର ଭାରି ଭକ୍ତି ହେଲା। ଘିଅ ଦୀପକେ ଘରୁ ନେଲା, କଦଳୀ ଛେନା ଗୁଡ଼ ଦେଲା। ହରିଆ ନାମେ ପୁଅ ତାର, ବିଦେଶୁ ନ ଫେରଇ ଘର।
ଭକ୍ତିରେ ପ୍ରଣିପାତ କଲା, ପ୍ରଭୁଙ୍କୁ ଗୁହାରି କରିଲା। ଯେବେ ଠାକୁର ପୁଅ ମୋର ଫେରିଆସିବ ମୋର ଘର, ତୁମ୍ଭର ପାଞ୍ଚ ମେଳା ଦେବି, ତୁମର ଗୁଣ ଗାଉଥିବି। ଗ୍ରାମର ଲୋକଙ୍କୁ ଡକାଇ ବୁଢ଼ୀ ବସିଲା ମେଲା ଠାଇଁ।